ରାତି ଯେତେବେଳେ ସୁନସାନ ହେଇଯାଏ, ଅନେକ ଲୋକମାନେ ଏମିତି ଫୁଟପାଥରେ ଶୋଇଥାନ୍ତି। ଆଉ ଇଏ ହେଉଛି ରାଜମହଲର ଓଭରବ୍ରିଜ ତଳ ଫୁଟପାଥ। ଏଠି ବି ଶ୍ରମିକମାନେ ଶୋଇଥିଲେ, କିନ୍ତୁ ହଠାତ୍ ଗୋଟିଏ ଗାଡ଼ି ଏ ଫୁଟପାଥ ଉପରେ ଚଢ଼ିଲା। ଆମେ ସେ ଦୃଶ୍ୟ ଦେଖୁଛୁ କି କିଭଳି କେତେ ଜୋରରେ କାରଟି ଯାଇଛି। ଏଇ ଯେଉଁ ତଳ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ଗାଡ଼ିଟି ମାଡ଼ ହେଇଛି। ମାଡ଼ ହେଲା ପରେ ଗାଡ଼ିଟି ଏମିତି ପୁରା ସିଧା ଯାଇଛି। ଏଇ ରାସ୍ତାରେ ଏଇ ଫୁଟପାଥ ଯେଉଁଟା ରହିଛି, ଓଭରବ୍ରିଜ ତଳେ ଫୁଟପାଥ ରହିଛି, ଇଏ ଫୁଟପାଥରେ ଗାଡ଼ିଟି ଏମିତି ଯାଇଛି ଆଉ ମଝିରେ ରକ୍ତର କିଛି ଛିଟା ମଧ୍ୟ ପଡ଼ିଛି। ତ ଯାହା ଅନୁମାନ କରାଯାଉଛି କି ଯେତେବେଳେ ଏଇଠି ଶ୍ରମିକ ଶୋଇଥିଲେ, ଏଇ ଜାଗାରେ ହିଁ ଧକ୍କା ଦିଆ ଦେଇଛି ସେ ଗାଡ଼ି। ଆଉ ଏଇ ଜାଗାରେ, ଯେଉଁ ଜାଗାରେ ଆମେ ଦେଖାଉଛୁ, ଏଇ ଜାଗାରେ ରକ୍ତର କିଛି ଛିଟା ପଡ଼ିଛି, ସେଇ ଜାଗାରେ ହିଁ ଦୁର୍ଘଟଣା ଘଟିଛି ଆଉ ସେ ବ୍ୟକ୍ତିର ମୃତ୍ୟୁ ହେଇଛି ବୋଲିକି ଅନୁମାନ କରୁଛି। ତାପରେ ଗାଡ଼ିର ଯେଉଁ ଚିହ୍ନ ରହିଛି, ଗାଡ଼ିର ଚିହ୍ନ ଏଭଳି ଭାବରେ ସେ ଆଗକୁ ବଢ଼ିଯାଇଛି। ତ ଯେଉଁ ସମୟରେ ଏ ପରିସ୍ଥିତି ହେଲା, କ'ଣ ଘଟଣା ଥିଲା ତାହା ତ ଏକ ପ୍ରକାର ଭାବରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରୁଛି ଏହା ଏକ ହିଟ୍ ଆଣ୍ଡ ରନ୍। ରାସ୍ତାରୁ ସିଧାସଳଖ ଭାବରେ ସିଧା ରାସ୍ତା ଯାଇଥିଲା, ସିଆଡ଼େ ଗାଡ଼ି ଟର୍ନ ନ କରିକି ଫୁଟପାଥ ଉପରକୁ ଗାଡ଼ି ଆସିଲା ଆଉ ଫୁଟପାଥ ଉପରେ ଏଭଳି ଭାବରେ ଯେଉଁ ଶ୍ରମିକମାନେ ଏଇ ଜାଗାରେ ଶୋଇଥାନ୍ତି, ଏ ଜାଗାରେ ସେ ଗାଡ଼ିଟି ମାଡ଼ କରିଛି। ଇଏ ହେଉଛି ତାର ଚିତ୍ର କି କିଭଳି ଭାବରେ ଏଇଠି ଦୁର୍ଘଟଣା ଘଟାଇଛି ଗାଡ଼ି। ଏହାକୁ ହିଟ୍ ଆଣ୍ଡ ରନ୍ ମଧ୍ୟ କୁହାଯାଉଛି। ତ ଯେଉଁଭଳି ଭାବରେ ଏଠି ଶ୍ରମିକମାନେ ଶୋଇଥିଲେ, ଗାଡ଼ିଟି ହଠାତ୍ ଆସିଲା, ଉପରେ ଚଢ଼େଇକି ପଳେଇଲା। ଏଇ ଘଟଣାରେ ଗାଡ଼ିଟା ଆଉ ଏକ ଜାଗାରେ ରହିଛି, ଧଉଳି ଥାନା ପାଖରେ ଗାଡ଼ିଟି ରଖିଦିଆଯାଇଥିଲା, ସେଇଠି ପୁଲିସ ମଧ୍ୟ ଉଦ୍ଧାର କରିଛି। ଆଉ ଯେଉଁ ବ୍ୟକ୍ତି, ଯେଉଁ ଶ୍ରମିକ ଏଥିରେ ମରିଛନ୍ତି, ତାଙ୍କ ପରିଚୟ ପାଇଁ ମଧ୍ୟ ପୋଲିସ ଫଟୋ ଜାରି କରିଛି। ତେବେ ସ୍ପଷ୍ଟ ଭାବରେ ସୂଚନା ଏଯାବତ ଆସିନି କି ଯେଉଁ ଗାଡ଼ି ଯୋଗୁଁ ଦୁର୍ଘଟଣା ଘଟିଛି ବା ହିଟ୍ ଆଣ୍ଡ ରନ୍ ହେଇଛି, କ'ଣ ଥିଲା ପରିସ୍ଥିତି, ତାହା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକ ସହ ଅନୁଜ ଦାସ, କନକ ନ୍ୟୁଜ୍।